ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ନିଟ୍ ନାମଲେଖାରେ ଓବିସି ସଂରକ୍ଷଣ କାଏମ ରଖିଲେ ସୁପ୍ରିମକୋର୍ଟ। ଅଧିକ ନମ୍ବର ଯୋଗ୍ୟତାର ଏକମାତ୍ର ମାନଦଣ୍ଡ ନୁହେଁ ବୋଲି ଦର୍ଶାଇ ଜାନୁଆରୀ 7 ତାରିଖରେ ଶୁଣାଇଥିବା ଆଦେଶକୁ କାଏମ ରଖିବା ସହ 2021-22 ବର୍ଷ ପାଇଁ ନିଟ୍ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ନାମଲେଖାରେ ଅନ୍ୟାନ୍ୟ ପଛୁଆବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ କାଲି ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ଜାନୁଆରୀ 7ରେ ସୁପ୍ରିମକୋର୍ଟ ଜାରି କରିଥିବା ମଧ୍ୟବର୍ତ୍ତୀକାଳୀନ ଆଦେଶରେ 2021-22 ନିଟ୍ ପିଜି ନାମଲେଖା ପାଇଁ 27% ଓବିସି ଏବଂ 10% ଇଡବ୍ଲ୍ୟୁଏସ୍ କୋଟାର ବୈଧତାକୁ କାଏମ ରଖିଥିଲେ। ନମ୍ବର 2, କୋଭିଡ-19 ନିର୍ଦ୍ଦେଶାବଳୀ ପାଳନ ପାଇଁ ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ ନିମନ୍ତେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ ସମୟରେ କୋଭିଡ-19 ନିୟମାବଳୀ ଉଲ୍ଲଂଘନ ସହ ପ୍ରବଳ ଜନଗହଳି ହେଉଥିବା ରାଜ୍ୟ ନିର୍ବାଚନ କମିଶନଙ୍କ ନଜରକୁ ଆସିଛି। ଆଜି ନାମାଙ୍କନ ଦାଖଲର ଶେଷ ଦିନ ହେଉଥିବାରୁ ନାମାଙ୍କନ ପତ୍ର ଦାଖଲ ବେଳେ ପ୍ରବଳ ଜନଗହଳି ହେବାର ଆଶଙ୍କା କରାଯାଉଛି। ଏହି ମର୍ମରେ ଆଜି ନିର୍ବାଚନ କମିଶନ ନାମାଙ୍କନ ପତ୍ର ଦାଖଲ ସମୟରେ ହେଉଥିବା ଭିଡ଼ ନିୟନ୍ତ୍ରଣ ସହ କୋଭିଡ-19 ନିର୍ଦ୍ଦେଶାବଳୀର କଡ଼ାକଡ଼ି ଅନୁପାଳନ ନିମନ୍ତେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ବଜାରରେ ବିକ୍ରି ପାଇଁ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍କୁ ସରକାରୀ ଅନୁମୋଦନ। ସବୁ ସମୟରେ ବଜାରରେ ବିକ୍ରୟ ଲାଗି କୋଭିଡ ନିରୋଧୀ ଟିକା କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍କୁ ଭାରତର ସେଣ୍ଟ୍ରାଲ ଡ୍ରଗ୍ ଅଥରିଟିର ଏକ ବିଶେଷଜ୍ଞ କମିଟି ଅନୁମୋଦନ ଦେଇଛି। କୌଣସି ଟିକାକୁ ମାର୍କେଟ ଅଥରାଇଜେସନ୍ ଲେବୁଲ ଦେବା ଅର୍ଥ ସଂରକ୍ଷଣ ଏବଂ ସର୍ତ୍ତାବଳୀ ବିନା ତାହାକୁ ବ୍ୟବହାର ପାଇଁ ସ୍ୱୀକୃତି ଦିଆଯିବା। ସବଜେକ୍ଟ ଏକ୍ସପର୍ଟ କମିଟିଙ୍କ ଠାରୁ ଉପରୋକ୍ତ ଅନୁମୋଦନ ଆସିଛି ବୋଲି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଭାରତ ବାୟୋଟେକ୍ ସୁନିଶ୍ଚିତ କରିଛନ୍ତି। କୋୱିନ୍ରେ ପଞ୍ଜୀକୃତ ହୋଇଥିବା କ୍ଲିନିକ୍ ଏବଂ ହସ୍ପିଟାଲଗୁଡ଼ିକରେ ଏହି ଟିକା ସବୁ ମିଳିବ। ଟିକା ଦେବା ସମୟରେ ଉକ୍ତ କ୍ଲିନିକ୍ ଏବଂ ହସ୍ପିଟାଲ କୋୱିନ୍ରେ ପୂର୍ଣ୍ଣ ବିବରଣୀ ଉଲ୍ଲେଖ କରିବେ। ନମ୍ବର 4, ବ୍ରହ୍ମୋସର ସଫଳ ପରୀକ୍ଷଣ, ବଢ଼ିଲା ଲକ୍ଷ୍ୟଭେଦ କ୍ଷମତା। ସୁପରସୋନିକ୍ କ୍ରୁଜ୍ ମିଜାଇଲ୍ ବ୍ରହ୍ମୋସର କାଲି ସଫଳ ପରୀକ୍ଷଣ ହୋଇଛି। ଏହା ବ୍ରହ୍ମୋସର ଅପଡେଟେଡ୍ ଭର୍ସନ। ଏହି ମିଜାଇଲରେ ଲାଇଫ୍ ଏକ୍ସଟେନସନ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଚାନ୍ଦିପୁର ପରୀକ୍ଷଣ କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ କାଲି ଦିନ 10ଟା 40 ମିନିଟ୍ରେ ଏହି ପରୀକ୍ଷା କରାଯାଇଛି। ପୂର୍ବରୁ ଏହି ମିଜାଇଲର ଲକ୍ଷ୍ୟଭେଦ କ୍ଷମତା 290 କିଲୋମିଟର ଥିବାବେଳେ ପ୍ରଥମ ଥର ପାଇଁ ଏହାର ଲକ୍ଷ୍ୟଭେଦ କ୍ଷମତାକୁ ପରିବର୍ଦ୍ଧିତ କରାଯାଇଛି। ପୂର୍ବ ଅପେକ୍ଷା ଏହି ମିଜାଇଲରେ 400 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ ବୋଲି ପ୍ରତିରକ୍ଷା ବିଭାଗ ସୂଚନା ଦେଇଛି। ଏହି କ୍ଷେପଣାସ୍ତ୍ରକୁ ଉଭୟ ଭାରତ ଓ ରୁଷିଆ ମିଳିତ ସହଯୋଗରେ ନିର୍ମାଣ କରିଛନ୍ତି। ସୁପରସୋନିକ୍ କ୍ରୁଜ୍ ମିଜାଇଲ୍ ବ୍ରହ୍ମୋସକୁ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ଭାବେ ବ୍ୟବହାର କରାଯାଇପାରିବ ବୋଲି ପ୍ରତିରକ୍ଷା ବିଭାଗ ସୂଚନା ଦେଇଛି। ପାଣିପାଗ ସୂଚନା, ଆଜିଠୁ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା। 21ରୁ 23 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଏଥିସହ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। 22 ତାରିଖରେ ଉତ୍ତର ଓଡ଼ିଶା ସମେତ ବରଗଡ଼, ଝାରସୁଗୁଡ଼ା, 23ରେ କେନ୍ଦ୍ରାପଡ଼ାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳବର୍ତ୍ତୀ ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜର କିଛି ସ୍ଥାନରେ କୁହୁଡ଼ି ପଡ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 6, କଲେଜ ପରିବର୍ତ୍ତନ କରିପାରିବେ +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀ। କଲେଜ ପରିବର୍ତ୍ତନ କରିବାକୁ ଚାହୁଁଥିବା ଯୁକ୍ତ 2 ପ୍ରଥମ ବର୍ଷ ତଥା ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଲାଗି ଆଉ ଏକ ସୁଯୋଗ ଦିଆଯାଇଛି। ଏହି ପ୍ରକ୍ରିୟା କେବଳ ଅନଲାଇନରେ ଅନୁଷ୍ଠିତ ହେବ। ଆଗ୍ରହୀ ଛାତ୍ରଛାତ୍ରୀ 28 ତାରିଖ ସୁଦ୍ଧା www.samsodisha.gov.in ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଗତ 12 ତାରିଖଠାରୁ ଉକ୍ତ ୱେବସାଇଟ୍ରେ ଟ୍ରାନ୍ସଫର ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହୋଇଛି। ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଆବେଦନ ପତ୍ରଗୁଡ଼ିକର ଯାଞ୍ଚ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 7, ସର୍ବଦଳୀୟ ବୈଠକରେ ନିଷ୍ପତ୍ତି, କୋଟିଆରେ ହେବନି ନିର୍ବାଚନ। ଏଥର ବିବାଦୀୟ କୋଟିଆରେ ହେବ ନାହିଁ ନିର୍ବାଚନ। ଏଠାରେ ସହମତି ଭିତ୍ତିରେ ବଛା ହେବେ ପ୍ରତିନିଧି। କାଲି ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ସର୍ବଦଳୀୟ ବୈଠକରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସର ନେତାମାନେ ଉପସ୍ଥିତ ଥିଲେ। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ କୋଟିଆରେ ସର୍ବସମ୍ମତିକ୍ରମେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ବଛା ହେବେ। ଏପରିକି ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ସର୍ବସମ୍ମତିରେ ବଛା ହେବେ। ଯେଉଁ ପ୍ରାର୍ଥୀଙ୍କୁ ସର୍ବସମ୍ମତିରେ ବଛାଯିବ, ସେ ଯେକୌଣସି ଦଳରେ ଥାନ୍ତୁ ନା କାହିଁକି, ସେ ଇସ୍ତଫା ଦେବେ। ନମ୍ବର 8, ଢିଙ୍କିଆ ମାମଲା ଷ୍ଟାଟସ୍ ରିପୋର୍ଟ ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଢିଙ୍କିଆ ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାଉଣ୍ଡ ଜିରୋର ଷ୍ଟାଟସ୍ ରିପୋର୍ଟ ଦେବାକୁ ଗୃହ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଗୃହ ବିଭାଗ ଅଧିକାରୀଙ୍କୁ ଷ୍ଟାଟସ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଢିଙ୍କିଆ ଓ ପାଖ ଅଞ୍ଚଳକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 27ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୂଚନାଯୋଗ୍ୟ ଯେ ପାନବରଜ ଭଙ୍ଗା ଘଟଣାକୁ ନେଇ ଢିଙ୍କିଆରେ ମୁହାଁମୁହିଁ ହୋଇଥିଲେ ପୁଲିସ ଓ ଜନତା। ଏହି ସମୟରେ କିଛି ଲୋକ ପୋଲିସକୁ ଖରାପ ବ୍ୟବହାର କରିବା ପରେ ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ଲାଠିଚାର୍ଜ କରିଥିଲା। ଗ୍ରାମବାସୀ ମଧ୍ୟ କିଛି ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ହେଲେ ଏହି ମାମଲାରେ ହାଇକୋର୍ଟରେ ଦୁଇ ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ ହାଇକୋର୍ଟ ଏହାର ବିଚାର କରୁଛନ୍ତି। ନମ୍ବର 9, ମାସର ରେକର୍ଡ ଭାଙ୍ଗିଲା କୋଭିଡ। ଦିନକରେ ଚିହ୍ନଟ ହେଲେ 3 ଲକ୍ଷରୁ ଅଧିକ ଆକ୍ରାନ୍ତ। ଦେଶରେ ବଢୁଛି କୋଭିଡ ସଂକ୍ରମଣ। କାଲି ଦେଶରେ 3 ଲକ୍ଷ ଟପିଲା କୋଭିଡ ମାମଲା। ଗତ 24 ଘଣ୍ଟାରେ ଦେଶରେ ଆଉ 3,17,532 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ କୋଭିଡ ନେଇଛି 491 ଜଣଙ୍କ ଜୀବନ। ସେହିପରି ଗତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 2,23,990 ଆକ୍ରାନ୍ତ। ନମ୍ବର 10, +3 ପାଇଁ ଆଉ ହେବନି ନାମଲେଖା। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ମହାବିଦ୍ୟାଳୟରେ 2021-22 ଶିକ୍ଷାବର୍ଷ ପାଇଁ ଆଉ ସ୍ନାତକ ନାମଲେଖା ହେବ ନାହିଁ। ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟରେ ସ୍ନାତକ ପ୍ରଥମ ବର୍ଷରେ ନାମଲେଖା ପ୍ରକ୍ରିୟା ଶେଷ ହୋଇଛି। ଡିସେମ୍ବର 30ରେ ନାମଲେଖା ସରିଥିବା ବେଳେ ଆଉ ଅବଧି ବୃଦ୍ଧି ହେବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ଉପସଚିବ ରାଜେଶ କୁମାର ସାହୁ କାଲି ବିଭାଗ ଅଧୀନ ସମସ୍ତ ସରକାରୀ, ବେସରକାରୀ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ନାମଲେଖା ସମୟସୀମା ଆଉ ବୃଦ୍ଧି ହେବ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେଣୁ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବା ସହ ନାମଲେଖା ପ୍ରକ୍ରିୟା ବନ୍ଦ କରିବାକୁ କୁହାଯାଇଛି। ନମ୍ବର 11, 24 ଘଣ୍ଟାରେ 10,368 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 10,368 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 3036 ଜଣ, ସୁନ୍ଦରଗଡ଼ରୁ 1505, କଟକରୁ 940, ଷ୍ଟେଟ୍ ପୁଲରୁ 664, ବାଲେଶ୍ୱରରୁ 304, ଯାଜପୁରରୁ 290, ବଲାଙ୍ଗୀରରୁ 253, ସମ୍ବଲପୁରରୁ 247, ରାୟଗଡ଼ାରୁ 208, କୋରାପୁଟରୁ 202, ନୂଆପଡ଼ାରୁ 196, କଳାହାଣ୍ଡିରୁ 194, ସୁବର୍ଣ୍ଣପୁରରୁ 180, ଜଗତସିଂହପୁରରୁ 165, ମୟୂରଭଞ୍ଜରୁ 165, ନବରଙ୍ଗପୁରରୁ 162, ଅନୁଗୁଳରୁ 136, ବରଗଡ଼ରୁ 152, ଭଦ୍ରକରୁ 129, ବୌଦ୍ଧରୁ 76, ଦେବଗଡ଼ରୁ 78, ଢେଙ୍କାନାଳରୁ 83, ଗଜପତିରୁ 100, ଗଞ୍ଜାମରୁ 87, ଝାରସୁଗୁଡ଼ାରୁ 157, କନ୍ଧମାଳରୁ 83, କେନ୍ଦ୍ରାପଡ଼ାରୁ 106, କେନ୍ଦୁଝରରୁ 123, ମାଲକାନଗିରିରୁ 58, ନୟାଗଡ଼ରୁ 149, ପୁରୀରୁ 140 ଓ ସୋନପୁରରୁ 180 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 12, ଭାରତୀୟ ସେନା ହାତକୁ ଆସିବ ଏହି ଘାତକ ଅସ୍ତ୍ର। ସ୍ୱିଡେନର ସାବ୍ କମ୍ପାନୀ ଦ୍ୱାରା ନିର୍ମିତ single shot anti tank system ଅର୍ଥାତ୍ ଟ୍ୟାଙ୍କ ବିଧ୍ୱଂସୀ ଅସ୍ତ୍ର AT-4 ବ୍ୟବହାର କରିବ ଭାରତୀୟ ସେନା। ଏଥିପାଇଁ କମ୍ପାନୀକୁ ଭାରତୀୟ ସେନା ପକ୍ଷରୁ ଠିକା ପ୍ରଦାନ କରାଯାଇଛି। ଏକ ଅନ୍ତର୍ଜାତୀୟ ପ୍ରତିଯୋଗିତାମୂଳକ ବିଡିଂ ମାଧ୍ୟମରେ ଭାରତୀୟ ସେନା AT-4କୁ ଚୟନ କରାଯାଇଥିଲା। କେବଳ ଭାରତୀୟ ସେନା ନୁହେଁ, ଭାରତୀୟ ବାୟୁସେନା ବି ଏହାକୁ ବ୍ୟବହାର କରିବ। ଏହାକୁ ଜଣେ ସୈନିକ କାନ୍ଧ ଉପରେ ଧାରଣ କରି ଏକ ବଙ୍କରରୁ କିମ୍ବା ଏକ କୋଠାରୁ ନିକ୍ଷେପ କରିହେବ। ଏହା ଶତ୍ରୁ ପକ୍ଷର ଟ୍ୟାଙ୍କ, ଯୁଦ୍ଧଯାନ, ଏପରିକି ହେଲିକପ୍ଟରକୁ ଧ୍ୱଂସ କରିପାରିବ। ସେହିପରି ଏକ କୋଠା ଭିତରେ ଲୁଚିଥିବା ଆତଙ୍କବାଦୀମାନଙ୍କୁ ଉଡ଼େଇବା, କୋଠା କିମ୍ବା ବଙ୍କର ଭିତରକୁ ଯିବା ପାଇଁ ରାସ୍ତା ବାହାର କରିବା ଲାଗି ଏହାକୁ ବ୍ୟବହାର କରିହେବ। ଗୁରୁବାର ଏହି ଅସ୍ତ୍ର ଯୋଗାଣ ପାଇଁ ଭାରତୀୟ ସେନା ଓ ସାବ୍ ମଧ୍ୟରେ ଚୁକ୍ତି ହୋଇଛି। ଏ ସମ୍ପର୍କରେ ସାବ୍ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଏହି ଅସ୍ତ୍ର ଭାରତୀୟ ସେନା ଓ ବାୟୁସେନାର ମାରକ କ୍ଷମତାକୁ ବୃଦ୍ଧି କରିବ ବୋଲି ସାବ୍ ମୁଖ୍ୟ ଗର୍ଜନ ଜନସନ କହିଛନ୍ତି। ନମ୍ବର 13, ଲିଭିଯିବ ଇଣ୍ଡିଆ ଗେଟ୍ଠାରେ ଥିବା ଅମର ଯବାନ ଜ୍ୟୋତି। ରାଜଧାନୀ ଦିଲ୍ଲୀର ଏକ ପ୍ରସିଦ୍ଧ ସ୍ଥାନ ହେଉଛି ଇଣ୍ଡିଆ ଗେଟ୍ ପାଖରେ ଜଳୁଥିବା ଅମର ଯବାନ ଜ୍ୟୋତି। ଏହାର ମୁଖ୍ୟ ଆକର୍ଷଣ ହେଉଛି 1971ରୁ ଅବିରତ ଜଳିଥିବା ଏହି ଅଗ୍ନିଶିଖା। ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦ ସୈନିକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 1971ରେ ଏହାର ସ୍ଥାପନ କରାଯାଇଥିଲା। କିନ୍ତୁ ଆଉ ଏହି ଅମର ଯବାନ ଜ୍ୟୋତି ଜଳିବ ନାହିଁ, କାରଣ ଏହି ଜ୍ୟୋତିକୁ ଲିଭେଇ ତାହାକୁ ଜାତୀୟ ସମର ସ୍ମାରକ ସହ ମିଶାଇ ଦିଆଯିବ। ଶୁକ୍ରବାର ଦିନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅମର ଯବାନ ଜ୍ୟୋତିକୁ ଲିଭେଇ ଦିଆଯିବ। 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ଜାତୀୟ ସମର ସ୍ମାରକ ମଧ୍ୟ ସ୍ୱାଧୀନତା ପର ଭାରତରେ ଶହୀଦ ହୋଇଥିବା ସୈନିକମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ଗଠନ କରାଯାଇଛି। ଏଠାରେ ମଧ୍ୟ ଏକ ଅମର ଯବାନ ଜ୍ୟୋତି ଜଳୁଛି। ଏଣୁ ପୁରୁଣା ଅମର ଯବାନ ଜ୍ୟୋତିକୁ ଲିଭେଇ ନୂଆ ସ୍ମାରକ ସହ ମିଶାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 40 ଏକର ପରିମିତ ଅଞ୍ଚଳରେ ନିର୍ମିତ ଜାତୀୟ ସମର ସ୍ମାରକ ପ୍ରାୟ 176 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ନମ୍ବର 14, ରାଜ୍ୟ କୃଷି ବିଭାଗରେ 123ଟି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ନିଯୁକ୍ତି ସୁଯୋଗ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ବିଜ୍ଞପ୍ତି ଅନୁସାରେ 123ଟି ସହକାରୀ କୃଷି ଅଧିକାରୀ ବା ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପଦ ପୂରଣ କରାଯିବ। ଏଗୁଡ଼ିକ କ୍ଲାସ୍ 2 ବା ଗ୍ରୁପ୍ ବି ସ୍ତରର ପଦବୀ। ଏହି ପଦବୀ ପାଇଁ ଆଶାୟୀ ଥିବା ପ୍ରାର୍ଥୀଙ୍କ ବୟସ 1 ଜାନୁଆରୀ 2021 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବ କି 38 ବର୍ଷରୁ ଅଧିକ ହୋଇନଥିବ। ଏହି ପଦବୀ ପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଓପିଏସ୍ସି ୱେବସାଇଟ୍ରେ ଜାନୁଆରୀ 28 ତାରିଖରେ ଲିଙ୍କ ଦିଆଯିବ। ଅନଲାଇନ୍ ଆବେଦନର ଶେଷ ତାରିଖ ମାର୍ଚ୍ଚ 7, 2022 ରହିଛି। ଆଶାୟୀ ପ୍ରାର୍ଥୀମାନଙ୍କୁ ଆବେଦନ ଫି ବାବଦକୁ 500 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ତେବେ ଯେଉଁ ଏସ୍ସି ଓ ଏସ୍ଟି ପ୍ରାର୍ଥୀମାନେ ଓଡ଼ିଶାର ହୋଇଥିବେ, ସେମାନଙ୍କୁ କୌଣସି ଆବେଦନ ଫି ଦେବାକୁ ପଡ଼ିବ ନାହିଁ। ସେହିପରି 40% ବା ତାଠାରୁ ଅଧିକ ଭିନ୍ନକ୍ଷମ ହୋଇଥିବା ପ୍ରାର୍ଥୀଙ୍କୁ ବି ଆବେଦନ ଫି ଦେବାକୁ ପଡ଼ିବ ନାହିଁ। ନମ୍ବର 15, ତ୍ୱରାନ୍ୱିତ ହେବ ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ।
ରାଜ୍ୟରେ ଚାଲୁ ରହିଥିବା ଜାତୀୟ ରାଜପଥର ସମ୍ପ୍ରସାରଣ କ୍ଷେତ୍ରରେ ଜମି ଅଧିଗ୍ରହଣ ଦିଗରେ ରହିଥିବା ଅସୁବିଧାର ଦୂର କରିବା ସହ ନିର୍ଦ୍ଧାରିତ ସମୟରେ ଏହି ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, କ୍ଷମତା ସମ୍ପନ୍ନ ଜମି ଅଧିଗ୍ରହଣ ଅଧିକାରୀ, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅଧିକାରୀ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବର୍ଷା ଦିନ ଆରମ୍ଭ ହେବା ପୂର୍ବରୁ ସମସ୍ତ ରାସ୍ତା କାର୍ଯ୍ୟ ସାରିବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା ସମ୍ପ୍ରସାରଣ କାର୍ଯ୍ୟରେ ଜମି ଅଧିଗ୍ରହଣ, କ୍ଷତିପୂରଣ ପ୍ରଦାନ ତଥା ଉପୁଜିଥିବା ସମସ୍ୟାର ସମାଧାନ ଦିଗରେ ଅତିରିକ୍ତ ଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ସମନ୍ୱୟ ରକ୍ଷା କରି ରାସ୍ତା କାର୍ଯ୍ୟ ଅଗ୍ରଗତି ଦିଗରେ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 16, ରାଜ୍ୟମାନଙ୍କୁ ଅତିରିକ୍ତ 47,000 କୋଟିର ଟିକସ ଭାଗ ଦେଲେ କେନ୍ଦ୍ର ସରକାର। ରାଜ୍ୟଗୁଡ଼ିକୁ ନୂଆବର୍ଷ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ରାଜ୍ୟମାନଙ୍କୁ ଟିକସ ଭାଗର ଦ୍ୱିତୀୟ ଅଗ୍ରିମ କିସ୍ତି ପ୍ରଦାନ ପାଇଁ କାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଅଗ୍ରିମ କିସ୍ତିରେ ରାଜ୍ୟମାନଙ୍କୁ ମୋଟ 47,541 କୋଟି ଟଙ୍କା ପ୍ରଦାନ କରାଯିବ। ଜାନୁଆରୀରେ ମିଳିବାକୁ ଥିବା 47,541 କୋଟିର ନିୟମିତ ଟିକସ ଭାଗ ସହ ଅତିରିକ୍ତ ଭାବେ ଏହି ଅଗ୍ରିମ ରାଶି ମିଶାଇ ମୋଟ 95,000 କୋଟି ଟଙ୍କା ପ୍ରଦାନ କରାଯିବ। ନିୟମିତ କିସ୍ତି ଓ ଅଗ୍ରିମ କିସ୍ତି ବାବଦରେ ଓଡ଼ିଶା ପ୍ରାୟ 2152.66 କୋଟି ଟଙ୍କା ଲେଖାଏଁ ପାଇବ। ଏଣୁ ନିୟମିତ ଅଗ୍ରିମ କିସ୍ତିକୁ ମିଶାଇ ଚଳିତ ମାସରେ ଓଡ଼ିଶା ମୋଟ 4305.32 କୋଟି ଟଙ୍କା ପାଇବ। କେନ୍ଦ୍ର ସରକାର ଗତ ନଭେମ୍ବର 22ରେ ଟିକସ ଭାଗର ପ୍ରଥମ ଅଗ୍ରିମ କିସ୍ତି ରାଜ୍ୟମାନଙ୍କୁ ପ୍ରଦାନ କରିଥିଲେ। ଏହି ଦୁଇ କିସ୍ତିକୁ ମିଶାଇ ରାଜ୍ୟମାନେ ଜାନୁଆରୀ ସୁଦ୍ଧା ଅତିରିକ୍ତ 90,082 କୋଟି ଟଙ୍କା ପାଇସାରିଲେଣି। ନମ୍ବର 17, ଲାହୋର ବଜାରରେ ଆତଙ୍କବାଦୀଙ୍କ ବିସ୍ଫୋରଣରେ ଚାରି ମୃତ, 20 ଆହତ। ଗୁରୁବାର ଅପରାହ୍ନରେ ପାକିସ୍ତାନର ଐତିହାସିକ ପ୍ରସିଦ୍ଧ ଅନାରକଲି ବଜାରରେ ଆତଙ୍କବାଦୀମାନେ ବୋମା ବିସ୍ଫୋରଣ ଘଟାଇଛନ୍ତି। ଏହି ବିସ୍ଫୋରଣରେ ଚାରି ଜଣ ଲୋକ ମୃତ୍ୟୁବରଣ କରିଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଆହତ ହୋଇଥିବା 20 ଜଣଙ୍କ ଅବସ୍ଥା ଗୁରୁତର ଅଛି। ମିଡିଆ ରିପୋର୍ଟ ଅନୁସାରେ ଏହି ବଜାରରେ ଅତ୍ୟନ୍ତ ଭିଡ଼ ରହିଥାଏ ଓ ଏଥିରେ ପାର୍କିଂର କୌଣସି ବ୍ୟବସ୍ଥା ନାହିଁ। ଏଠାରେ ବିଶୃଙ୍ଖଳିତ ଟ୍ରାଫିକ୍ ମଧ୍ୟରେ ଏକ ବାଇକ୍ରେ ଆଇଇଡି ଖଞ୍ଜାଯାଇଥିଲା। ନମ୍ବର 18, ଶିଶୁଙ୍କ ଅତ୍ୟଧିକ କାନ୍ଦକୁ ଅଣଦେଖା କରିବା ଉଚିତ ନୁହେଁ, ଆରିଥମିଆ ହୋଇପାରେ, କହିଲେ ଏମ୍ସ ବିଶେଷଜ୍ଞ। ଯଦି ଆପଣଙ୍କର ଶିଶୁ ଘଣ୍ଟା ଘଣ୍ଟା ଧରି ଲଗାତାର କାନ୍ଦୁଛି, ତେବେ ଏହାକୁ ଅଣଦେଖା କରିବା ଉଚିତ ନୁହେଁ। ଆମ୍ଭେମାନଙ୍କ ମଧ୍ୟରୁ ଅଧିକାଂଶ ଏହାକୁ ହାଲୁକା ଭାବରେ ଗ୍ରହଣ କରନ୍ତି। ପେଟ କାଟୁଥିବା, କାନ ଟାଣୁଥିବା ଭଳି ଭାବନା ସହିତ କୋଲିକ୍ କିମ୍ବା ଅନ୍ୟ କିଛି ମଧ୍ୟ ଭାବନ୍ତି। କିନ୍ତୁ ଏହା ବିପଜ୍ଜନକ ଆରିଥମିଆ ହୋଇପାରେ, ଯାହା ଶିଶୁମାନଙ୍କ ପାଇଁ ପ୍ରାଣଘାତୀ ସାବ୍ୟସ୍ତ ହୋଇପାରେ। ତେଣୁ ଏଭଳି କ୍ଷେତ୍ରରେ ଶିଶୁକୁ ଷ୍ଟେଥୋସ୍କୋପ୍ ସହାୟତାରେ ପରୀକ୍ଷା କରାଯିବା ସହିତ ହୃଦସ୍ପନ୍ଦନକୁ ମଧ୍ୟ ପରୀକ୍ଷା କରାଯିବା ଉଚିତ ବୋଲି ଏମ୍ସ ଭୁବନେଶ୍ୱର ନବଜାତ ଶିଶୁ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ପଙ୍କଜ ମହାନ୍ତି ପ୍ରକାଶ କରିଛନ୍ତି। ଏମ୍ସ ଭୁବନେଶ୍ୱରରେ ଜରୁରୀକାଳୀନ ପରିସ୍ଥିତିରେ ଆରିଥମିଆରେ ଆକ୍ରାନ୍ତ 25 ଦିନର ଶିଶୁକନ୍ୟାର ଚିକିତ୍ସା ଅବସରରେ ଏପରି ମତବ୍ୟକ୍ତ କରିଛନ୍ତି ଡକ୍ଟର ମହାନ୍ତି। ନମ୍ବର 19, ବଦଳୁଛି ସହରର ଚିତ୍ର। ତାଳଦଣ୍ଡା କେନାଲରେ 40 କୋଟିରେ ନିର୍ମାଣ ହେବ ନଅଟି ସେତୁ। ଏସ୍ସିବି ଏମ୍ସ ପ୍ଲସ୍ ପାଇଁ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱ ରାସ୍ତା ସମ୍ପ୍ରସାରଣ କାମ ଚାଲିଛି। ଜୋବରା ବ୍ୟାରେଜରୁ ବିରିବାଟି ପର୍ଯ୍ୟନ୍ତ କେନାଲ ରାସ୍ତା ସମ୍ପ୍ରସାରଣ କରାଯାଉଥିବା ବେଳେ ଏହା ଉପରେ 40 କୋଟି ଟଙ୍କାରେ ନିର୍ମାଣ ହେବାକୁ ଯାଉଛି ନଅଟି ନୂଆ ସେତୁ। ସେପଟେ କେନାଲ ରାସ୍ତାକୁ ଦେଖି କଲ୍ୟାଣନଗରଠାରେ ଏନ୍ଏଚ୍ ପାର୍ଶ୍ୱରେ ଥିବା ଦୁଇଟି ଲୁହାର ସର୍ଭିସ ବ୍ରିଜକୁ ତଳୁଆ କରାଯିବ। ମାତୃଭବନ ନିକଟରେ ଥିବା ରେଳ ଓଭରବ୍ରିଜ ତଳେ କେନାଲ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଛି। ଏଠାରେ କେନାଲ ପାର୍ଶ୍ୱରେ କଂକ୍ରିଟ ପାଚେରୀ କରି ଓଭରବ୍ରିଜ ପାଇଁ ରାସ୍ତାକୁ ତଳୁଆ କରି ନିର୍ମାଣ କାମ ଆରମ୍ଭ ହୋଇଛି। ଆସନ୍ତା ଜୁନ୍ ମାସ ସୁଦ୍ଧା ରାଣୀହାଟରୁ ମାତୃଭବନ ମଧ୍ୟରେ ସମସ୍ତ କାମ ଶେଷ କରିବାକୁ ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଏହା ସମ୍ଭବ ହେଲେ କଟକର ଚିତ୍ର ହୁଏତ ଅନେକାଂଶରେ ବଦଳିଯିବ ବୋଲି କୁହାଯାଉଛି। ନମ୍ବର 20, ପୁରୁଣା ପେନ୍ସନ୍ ଲାଗୁ କରିବାକୁ ଅଖିଳେଶଙ୍କ ଘୋଷଣା। ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୋଟରଙ୍କୁ ଆକୃଷ୍ଟ କରିବାକୁ ଦଳଗୁଡ଼ିକ ବିଭିନ୍ନ ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। ଏଭଳି ପରିସ୍ଥିତିରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। ବନ୍ଦ ହୋଇଯାଇଥିବା ଏକ ସରକାରୀ ଯୋଜନାକୁ ପୁଣି ଲାଗୁ କରିବାକୁ ଜନସାଧାରଣଙ୍କୁ କହିଛନ୍ତି। ଲକ୍ଷ୍ନୌରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଅଖିଳେଶ କହିଛନ୍ତି, 2022 ନିର୍ବାଚନରେ ସମାଜବାଦୀ ପାର୍ଟି ସରକାରକୁ ଆସିଲେ ପୁରୁଣା ପେନ୍ସନ୍ ଯୋଜନାକୁ ଲାଗୁ କରିବାକୁ କହିଛନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ମୁତାବକ 2005 ପରେ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନଙ୍କୁ ପେନ୍ସନ୍ ମିଳିବ ନାହିଁ। ହେଲେ 2022ରେ ୟୁପିରେ ସମାଜବାଦୀ ସରକାର ଆସିଲେ 2005 ପରେ ସରକାରୀ ଚାକିରି କରିଥିବା ସମସ୍ତ କର୍ମଚାରୀଙ୍କୁ ପେନ୍ସନ୍ ଯୋଗାଇ ଦେବାକୁ ଅଖିଳେଶ କହିଛନ୍ତି। ଏପରିକି ସରକାରୀ କର୍ମଚାରୀଙ୍କ ପାଇଁ କ୍ୟାସଲେସ୍ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ତୃତୀୟ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ତାଙ୍କ ଘର ପାଖରେ ଚାକିରି କରିବାର ସୁଯୋଗ ମିଳିବ ବୋଲି ଅଖିଳେଶ କହିଛନ୍ତି। ନମ୍ବର 21, ଏବେ ନୁସନ୍ତାରା ଇଣ୍ଡୋନେସିଆର ନୂଆ ରାଜଧାନୀ। ଇଣ୍ଡୋନେସିଆର ରାଜଧାନୀ ଜାକାର୍ତ୍ତା ସମୁଦ୍ରରେ ବୁଡ଼ି ଯାଉଥିବାରୁ ଦେଶର ରାଜଧାନୀକୁ ନୁସନ୍ତାରାକୁ ଉଠାଇ ନେବା ପାଇଁ ମଙ୍ଗଳବାର ଦିନ ଇଣ୍ଡୋନେସିଆ ପାର୍ଲାମେଣ୍ଟ ଆଇନ ପାସ୍ କରିଛି। ଦୀର୍ଘ ବର୍ଷ ଧରି ବିଚାର ବିମର୍ଶ କରିବା ପରେ ଦେଶର ନେତାମାନେ ଏଭଳି ଉଲ୍ଲେଖନୀୟ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଷ୍ଟ୍ରର ନୂଆ ରାଜଧାନୀ ନିମନ୍ତେ ରାଷ୍ଟ୍ରପତି ଜୋକୋ ୱିଡୋଡୋଙ୍କ ମହତ୍ୱାକାଂକ୍ଷୀ 32 ବିଲିୟନ ଡଲାର ମୂଲ୍ୟର ଏହି ବିଶାଳ ପ୍ରକଳ୍ପରେ ରାଜଧାନୀର ବିକାଶ ପାଇଁ ଅର୍ଥ ଯୋଗାଡ଼ ଏବଂ ଶାସନ ବ୍ୟବସ୍ଥା ମଧ୍ୟ ଧାର୍ଯ୍ୟ କରାଯାଇଛି। ଇଣ୍ଡୋନେସିଆର ରାଜଧାନୀ ସ୍ଥାନାନ୍ତର କରିବା ଯୋଜନା ରାଷ୍ଟ୍ରପତି ଜୋକୋ ୱିଡୋଡୋ 2019ରେ ପ୍ରଥମେ ଘୋଷଣା କରିଥିଲେ। ପ୍ରାୟ 80ଟି ସ୍ଥାନର ନାମରୁ ୱିଡୋଡୋ ନୁସନ୍ତାରାକୁ ମନୋନୀତ କରିଥିଲେ। ନମ୍ବର 22, ଯୋଗୀଙ୍କୁ ଗୋରଖପୁରରେ ଟକ୍କର ଦେବେ ଆଜାଦ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସିଧାସଳଖ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦ। ଚଳିତ ବିଧାନସଭା ନିର୍ବାଚନରେ ଯୋଗୀ ଆଦିତ୍ୟନାଥ ଗୋରଖପୁର ଆସନରୁ ପ୍ରାର୍ଥୀ ହେବେ। ଏହା ତାଙ୍କ ଗଡ଼ ଭାବେ ପରିଚିତ। ହେଲେ ଯୋଗୀଙ୍କୁ ତାଙ୍କରି ଗଡ଼ରେ ଚ୍ୟାଲେଞ୍ଜ ଦେବେ ଆଜାଦ। କାରଣ ଆଜାଦ ତାଙ୍କ ଦଳ ଆଜାଦ ସମାଜ ପାର୍ଟି ପକ୍ଷରୁ ଗୋରଖପୁର ଆସନରେ ଲଢ଼ିବେ। ଏ ସମ୍ପର୍କରେ ଆଜାଦ ସମାଜ ପାର୍ଟି ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ଆଜାଦଙ୍କ ଦଳ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ସହ ମିଶି ଲଢ଼ିବାକୁ ଚାହୁଁଥିଲା। ହେଲେ ଶେଷ ମୁହୂର୍ତ୍ତରେ ଦୁଇ ଦଳ ମଧ୍ୟରେ ମେଣ୍ଟ ସମ୍ଭବ ହୋଇନଥିଲା। ଏଥିରେ ଆଜାଦ କ୍ଷୁବ୍ଧ ହେବା ସହ ତାଙ୍କ ଦଳ ଏକାକୀ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଥିଲେ। ନମ୍ବର 23, ପ୍ରାର୍ଥୀ ତାଲିକା ଘୋଷଣା, ବାଦ୍ ପଡ଼ିଲେ ଦିବଂଗତ ମୁଖ୍ୟମନ୍ତ୍ରୀଙ୍କ ପୁଅ। ଆସନ୍ତା ଗୋଆ ବିଧାନସଭା ନିର୍ବାଚନ ପାଇଁ ବିଜେପି ଘୋଷଣା କରିଛି ତାର ପ୍ରାର୍ଥୀ ତାଲିକା। ଏଥିରେ 34 ଜଣ ପ୍ରାର୍ଥୀଙ୍କ ନାଁ ଜାରି ହୋଇଛି। ତେବେ ଏହି ପ୍ରାର୍ଥୀ ତାଲିକାରୁ ପୂର୍ବତନ ଦିବଂଗତ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କ ନାଁ ବାଦ୍ ପଡ଼ିଛି। ପୂର୍ବତନ ରକ୍ଷାମନ୍ତ୍ରୀ ତଥା ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ପୁଅ ଉତ୍ପଲ ପାରିକରଙ୍କ ନାଁ ଗାୟବ ହୋଇଛି। ମନୋହର ପାରିକରଙ୍କ ପାଣାଜୀ ଆସନରୁ ତାଙ୍କ ପୁଅଙ୍କ ବଦଳରେ ଆତାନାସିଓ ବାବୁସ ମନସରେଟ୍ ଦେବାକୁ ବିଜେପି ବାଛିଛି। ଏହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଉତ୍ପଲ ପାରିକର ଯଦି ଆମ ଦଳର ଟିକେଟ୍ ପାଇଁ ଆଗ୍ରହୀ ହୁଅନ୍ତି, ତେବେ ଆମେ ତାଙ୍କୁ ଦଳରେ ସ୍ୱାଗତ କରିବା ସହ ପାଣାଜୀ ଆସନରୁ ଲଢ଼ିବା ଟିକେଟ୍ ଦେବୁ। ନମ୍ବର 24, ସୁରଟରେ ଡାଇଂ ମିଲ୍ରେ ଅଗ୍ନିକାଣ୍ଡ, ତିନି ମୃତ। ଗୁଜରାଟର ସୁରଟ ସହରର ପାଲସଣା ଅଞ୍ଚଳରେ ଏକ ଅଘଟଣ ଘଟିଥିବା ନେଇ କାଲି ଖବର ମିଳିଛି। ଏଠାରେ ଥିବା ଏକ ଡାଇଂ ମିଲ୍ରେ ଗୁରୁବାର ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ମିଳିଛି। ଖବର ପାଇ 18ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ବହୁ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିଶମ କର୍ମଚାରୀଙ୍କ କହିବା ଅନୁଯାୟୀ, କଳକାରଖାନାର ପ୍ରଥମ ମହଲାରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଖୁବ୍ ଭୟଙ୍କର ଥିବା ସହ ବହୁ ସମୟ ପର୍ଯ୍ୟନ୍ତ ଉକ୍ତ ଅଞ୍ଚଳ ଧୂଆଁମୟ ରହିଛି। ଜିନିଷ ତଳେ ଦବି ହୋଇ ଉକ୍ତ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ସୁରକ୍ଷିତ ଭାବେ ବାହାରକୁ ପଳାଇ ଆସିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆବଶ୍ୟକୀୟ ତଦନ୍ତ ଆରମ୍ଭ କରିଛି। ନମ୍ବର 25, ଅଖିଳେଶ ଯାଦବ ୟୁପି ମୈନପୁରୀ ଜିଲ୍ଲାର କରହଲରୁ ଲଢ଼ିବେ ନିର୍ବାଚନ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମୈନପୁରୀ ଜିଲ୍ଲାର କରହଲ ନିର୍ବାଚନ ମଣ୍ଡଳୀରୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ଗୁରୁବାର ଦିନ ଦଳ ଘୋଷଣା କରିଛି। କରହଲରେ ମତଦାନ ଫେବୃଆରୀ 20ରେ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ଅଖିଳେଶ ଯାଦବ ଆଜମଗଡ଼ ସଂସଦୀୟ କ୍ଷେତ୍ରରୁ ଲୋକସଭା ସାଂସଦ ଅଛନ୍ତି। ସେ କେବେ ବି ରାଜ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନାହାନ୍ତି। ଯେତେବେଳେ ସେ 2012ରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେ ବିଧାନ ପରିଷଦର ସଦସ୍ୟ ଥିଲେ। ନମ୍ବର 26, ବିଜେପିରେ ଯୋଗଦେଲେ ମୁଲାୟମ ସିଂଙ୍କ ସଢ଼ୁ ପ୍ରମୋଦ ଗୁପ୍ତା। ଉତ୍ତରପ୍ରଦେଶ ପୂର୍ବତନ ବିଧାୟକ ତଥା ସମାଜବାଦୀ ପାର୍ଟିର ନେତା ମୁଲାୟମ ସିଂ ଯାଦବଙ୍କ ସଢ଼ୁ କାଲି ବିଜେପିରେ ଯୋଗ ଦେଇଛନ୍ତି। ପ୍ରମୋଦ ଗୁପ୍ତା ହେଉଛନ୍ତି ମୁଲାୟମ ସିଂ ଯାଦବଙ୍କ ଦ୍ୱିତୀୟ ପତ୍ନୀ ସାଧନା ଯାଦବଙ୍କ ଭିଣେଇ। ମୁଲାୟମଙ୍କ ସାନ ବୋହୂ ଅର୍ପଣା ଯାଦବ ବିଜେପିରେ ଯୋଗ ଦେବାର ଦିନକ ପରେ ସଢ଼ୁ ପ୍ରମୋଦ ମଧ୍ୟ ଗୌରୀଙ୍କ ଦଳରେ ଯୋଗ ଦେଇଛନ୍ତି। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ମୁଲାୟମ ସିଂ ଯାଦବଙ୍କୁ ବନ୍ଦୀ କରିଛନ୍ତି ବୋଲି ପ୍ରମୋଦ ଯାଦବ ଅଭିଯୋଗ କରିବା ସହ କହିଛନ୍ତି ଯେ ସମ୍ପ୍ରତି ଦଳରେ ତାଙ୍କର ପରିସ୍ଥିତି ଅତି ଖରାପ। ସେ ଆହୁରି ମଧ୍ୟ କହିଛନ୍ତି, ସମାଜବାଦୀ ପାର୍ଟିରେ ଅପରାଧୀ ଏବଂ ଜୁଆଡ଼ିମାନଙ୍କୁ ସାମିଲ କରାଯାଉଛି। ନମ୍ବର 27, ଉତ୍ତରପ୍ରଦେଶ ରାଜନୀତିରେ ପାଦ ରଖିଲେ ନିର୍ଭୟାଙ୍କ ଓକିଲ। ଉତ୍ତରପ୍ରଦେଶରେ ଚାଲିଥିବା ନିର୍ବାଚନୀ ସରଗରମ ମଧ୍ୟରେ ଏକ ବଡ଼ ଖବର ଆସିଛି। ନେତାମାନଙ୍କ ମଧ୍ୟରେ ଚାଲିଥିବା ଦଳବଦଳ ଭିତରେ ବିଏସ୍ପିରେ ଜଣେ ନୂଆ ଚେହେରା ସାମିଲ ହୋଇଛନ୍ତି। ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ନିର୍ଭୟାଙ୍କ ପରିବାର ତରଫରୁ ଲଢ଼ିଥିବା ଓକିଲ ସୀମା କୁଶୱାହା ଗୁରୁବାର ଦିନ ବିଏସ୍ପିରେ ସାମିଲ ହୋଇଛନ୍ତି। ବିଏସ୍ପିର ରାଷ୍ଟ୍ରୀୟ ମହାସଚିବ ସତୀଶ ଚନ୍ଦ୍ର ମିଶ୍ରଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ନିର୍ଭୟା ମାମଲାରେ କୋର୍ଟରେ ଲଢ଼ି ନିର୍ଭୟାଙ୍କ ମାଆକୁ ନ୍ୟାୟ ଦେଇ ଚର୍ଚ୍ଚାରେ ଥିବା ଓକିଲ ସୀମା କୁଶୱାହା ବିଏସ୍ପିରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି। ଏବେ ବିଏସ୍ପି ତାଙ୍କୁ କୌଣସି ଆସନରୁ ବି ଟିକେଟ୍ ଦେଇପାରେ ବୋଲି ଆକଳନ କରାଯାଉଛି। ନମ୍ବର 28, ଆମେରିକାରେ 5G internet ବିପଦ, ରଦ୍ଦ କରିବାକୁ ପଡ଼ିଲା 14ଟି ଉଡ଼ାଣ।
ଆମେରିକାରେ 5G internet ଯୋଗୁଁ ଅସୁବିଧା ସୃଷ୍ଟି ହୋଇଥିବା ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ଏଥିଯୋଗୁଁ ଏୟାର ଇଣ୍ଡିଆର 14ଟି ଉଡ଼ାଣକୁ ବାତିଲ କରିବା ପାଇଁ ପଡ଼ିଥିଲା। ଆମେରିକାର 5G internet ଆରମ୍ଭ ହୋଇଛି। ଏଥିପାଇଁ ବିମାନର ପରିଚାଳନା ଏବଂ ଉଡ଼ାଣ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ବୈଷୟିକ ପ୍ରଣାଳୀ ପ୍ରଭାବିତ ହୋଇଥିଲା। ଡିଜିସିଏ ମୁଖ୍ୟ ଅରୁଣ କୁମାର ଏ ବିଷୟରେ ସୂଚନା ଦେଇଥିଲେ। ଏହା ସହ ଏୟାର ଇଣ୍ଡିଆର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏ ବିଷୟରେ ସୂଚନା ଦିଆଯାଇଛି। ବିମାନର ରେଡିଓ ପ୍ରଣାଳୀ ପ୍ରଭାବିତ ହେଉଥିବାରୁ ଏହା ବିମାନର ବ୍ରେକିଂ ଏବଂ ଇଞ୍ଜିନର ପ୍ରଣାଳୀ ଉପରେ ପ୍ରଭାବ ପକାଉଛି। ଏଥିଯୋଗୁଁ ରନୱେରେ ବିମାନ ରୋକିବାରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। 5G internet ଆରମ୍ଭ ହେବାରୁ American airlines, delta airlines, air India ସହ ଅନ୍ୟ କେତେକ ବିମାନ ସେବା ଯୋଗାଣକାରୀ କମ୍ପାନୀ ପ୍ରଭାବିତ ହୋଇଛନ୍ତି। ନମ୍ବର 29, ଆଜି ଦ୍ୱିତୀୟ ଦିନିକିଆ, ଭାରତ ପାଇଁ କର ବା ମର ସ୍ଥିତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଦ୍ୱିତୀୟ ଦିନିକିଆ ଖେଳାଯିବ। ପ୍ରଥମ ଦିନିକିଆକୁ 31 ରନରେ ଜିତି ନେବା ପରେ ଏବେ ସିରିଜ୍ ଜିତିବା ଲକ୍ଷ୍ୟରେ ଘରୋଇ ଦକ୍ଷିଣ ଆଫ୍ରିକା। ଏପଟେ ସିରିଜ୍ ବରାବର କରିବା ପାଇଁ କର ବା ମର ସ୍ଥିତିରେ ଟିମ୍ ଇଣ୍ଡିଆ। ବୋଲାଣ୍ଡ ପାର୍କରେ ଦ୍ୱିତୀୟ ଦିନିକିଆ ଖେଳାଯିବାକୁ ଥିବା ବେଳେ ଉଭୟ ଟିମ୍ ବିଜୟ ଲକ୍ଷ୍ୟରେ ରହିଛନ୍ତି। ନମ୍ବର 30, ଅଣ୍ଡର 19 ବିଶ୍ୱକପ୍, ବଡ଼ ବିଜୟ ସହ କ୍ୱାର୍ଟରରେ ଭାରତ। ୱେଷ୍ଟଇଣ୍ଡିଜରେ ଚାଲିଥିବା ଆଇସିସି ଅଣ୍ଡର 19 ବିଶ୍ୱକପ୍ରେ ଭାରତୀୟ 19 ବର୍ଷରୁ କମ୍ ଟିମ୍ ଜବରଦସ୍ତ ପ୍ରଦର୍ଶନ ଜାରି ରଖି କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଛି। ଭାରତ ତାର ଦ୍ୱିତୀୟ ମ୍ୟାଚ୍ରେ ଅପେକ୍ଷାକୃତ ଦୁର୍ବଳ ଆୟାରଲାଣ୍ଡକୁ 174 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି। ବୁଧବାର ବିଳମ୍ବିତ ରାତିରେ ଖେଳାଯାଇଥିବା ଗ୍ରୁପ୍ ବିର ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ 307 ରନ୍ କରିଥିଲା। ଜବାବରେ ଆୟାରଲାଣ୍ଡ 39 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 133 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।